ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଦେଖନ୍ତୁ, ଆଜି ମୁଁ ଆମ ବାପା ତ ଅପରେସନ୍ ହେବାକୁ ଯାଇଥିଲେ। ମୁଁ କହିଥିଲି ମୋତିଆ ବିନ୍ଦୁ ଅପରେସନ୍ ହେଇଛନ୍ତି ଆଖିରେ। ସେଥିପାଇଁ ମୁଁ ଏଠି ତାଙ୍କର କେମିତି ମାନେ ଘରେ କେମିତି ତା'ର ଆଖିର ଯତ୍ନ ନେଉଛି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ ମୋ ଚ୍ୟାନେଲକୁ। ପ୍ରଥମେ ମୁଁ ଆଖିରେ ଔଷଧ ପକାଇ ଦେଲି। ଏଇଟା ହେଉଛି ରାତିର, ମାନେ ରାତିରେ ଶୋଇଲା ବେଳକୁ ପ୍ରଥମେ ଆଖିରେ ଔଷଧ ପକାଇବେ। ଆଉ ଏଇ ଯେଉଁ ଔଷଧଟା ଦେଇଛନ୍ତି, ଠୋପାଏ ଲେଖା ଔଷଧ ଦିନ ସାରା ଭିତରେ 6 ଥର ପଡ଼ିବ, 3 ଘଣ୍ଟାରେ ଥରେ ଲେଖା, ବୁଝିଲେ? 3 ଘଣ୍ଟାରେ ଥରେ ଲେଖା 6 ଥର ପଡ଼ିବ। ତାପରେ ରାତିରେ ଏମିତି ଶୋଇଲା ବେଳକୁ ଏମିତି ଆଖି ପାଇଁ, ମାନେ କିଛି ବାଜିଯିବନି ଯେମିତି ଆଖିରେ, ସେଥିପାଇଁ ଆଖିର ସୁରକ୍ଷା ପାଇଁ ଏ କ୍ୟାପ୍ଟା ଦିଆହେଇଛି। ଆଉ ଆକୁ ହେଲା ମାନେ ଏମିତି ମୁଁ ଯେମିତି ଲଗେଇ ନେଉଛି, ପ୍ରଥମେ ସେ କ୍ୟାପ୍ଟା ଥୋଇଦେଲି। ତାପରେ ଯେଉଁ ଅଠା ଦେଇଛନ୍ତି, ଅଠା ଏମିତି ପେଷ୍ଟ କରିଦେବି, ଯାହାଦ୍ୱାରା କି ସେ କ୍ୟାପ୍ଟା ଆଉ ମାନେ ପଡ଼ିଯିବନି। ରାତିରେ ଏମିତି ଲାଗିକିରି ରହିବ ଆଖିରେ, ଆଉ ଆଖିରେ ମାନେ କୌଣସି ଜିନିଷ ଯେମିତି ନ ପଡ଼େ। ଆଉ ଅଳିଆ ମଳିଆ କିଛି ଧୂସ ଫୁସ ହେଲା, ଆଉ ଜଣେ ଜଣେ ଆଖି ଟିକେ ମେଲା କରିକି ବି ଜଣେ ଜଣେ ଶୁଅନ୍ତି, ଆଉ ରାତି ଅନିଦ୍ରା ବେଳରେ ବି ହାତ ଫାତ ନିଜର ବାଜିଯିବ, ସେଥିପାଇଁ ଏଇଟା ଦିଆହେଇଛି। ଏମିତି କ୍ୟାପ୍କୁ ଲଗେଇଦେଲି। ତା ପରଦିନ ସକାଳେ ମୁଁ କେମିତି ଖୋଲୁଛି, ତାପରେ ଆପଣମାନଙ୍କୁ ଦେଖେଇବି।
କ'ଣ କରିବାକୁ ପଡ଼ିବ?
ଏଇଟା ହେଉଛି ତା ପରଦିନ ସକାଳ, ମାନେ ରାତିରେ ଲଗେଇଥିଲି, ତାପରେ ସକାଳ ହେଲା ପରେ ମୁଁ କେମିତି ଖୋଲୁଛି ଆପଣମାନଙ୍କୁ ଦେଖାଉଛି।
କ'ଣ କରିବାକୁ ପଡ଼ିବ ଏମିତି?
ଏ ଅଠା ପ୍ରଥମେ ଏମିତି ଖୋଲିଦେବେ ସବୁ।
ଏଇଟା
ଆଉ ଆପଣମାନଙ୍କୁ କ୍ୟାମେରା ଅନ୍ କରିବା ଚକ୍କରରେ ଆଉ ପ୍ରଥମ ଉପର ଅଠା ଟିକେ ନ ଛଡ଼େଇକିରି ଭିତର ଅଠା ଟିକେ ଆଗରେ ଛଡ଼େଇ ନେଇଥିଲି।
ଅଠା ଲାଗିଯାଉଛି, ଛାଡ଼।
ସେଥିପାଇଁ ପୁଣି ଆଉଥରେ ଦୁଇଟାକ, ମାନେ ଉପର ଅଠାଟି ଛଡ଼େଇକିରି ତାପରେ ଭିତର ଅଠା ଏମିତି ଛଡ଼ଉଛି। ଆଉ ଆଖିର ଅପରେସନ୍ ପରେ ଏମିତି ଯତ୍ନ ନେବାକୁ ପଡ଼େ, ନଚେତ ଆଖି ଖରାପ। ମାନେ ଯେହେତୁ ଆଖି ଯେ ସୂକ୍ଷ୍ମ ଜିନିଷଟା, ଆଉ ଅପରେସନ୍ ଯେହେତୁ ହେଇଛି, ତା'ର ଯତ୍ନ ନେବାକୁ ନହେଲେ ସିଏ ଖରାପ ହେବ। ଆଉ ଆଖି ବି ଜଣଙ୍କର ଆମ ଗାଁରେ ଆଖି ପାଚିଛି ଜଣଙ୍କର, ସେଥିପାଇଁ ଯତ୍ନ ନେବାକୁ ପଡ଼େ। ଆଉ ନିଜକୁ ନିଜେ ଯେତିକି ଯତ୍ନ ନେବ ସେତିକି ଭଲ। ଧୂସ ଜାଗାକୁ ଯିବେନି।
ଇଏ ଖାଲି
ତାପରେ ସକାଳୁ ଉଠିଲେ ଏମିତି ଆଖି ମାନେ ଧୁଆ ହେବନି କି ଆଖିରେ ପାଣି
ଟିକେ ଟିକେ ମାରେ ଖାଲି।
ହଁ, ଚୁପୁଡ଼ି ଦଉନି ଆଉ କଣ ଲଗେଇବି?
ବାଜିବନି କି ମୁଣ୍ଡ ବି ଧୁଆ ହେବନି ଏବେ 2 ମାସ ପର୍ଯ୍ୟନ୍ତ। ତାପରେ ଏମିତି ଦେଖନ୍ତୁ, ତୁଳାକୁ ମୁଁ ଫୁଟେଇ ନେଇଥିଲି ଗ୍ୟାସ୍ରେ, ପୁରା ଗରମ ପାଣିରେ ତୁଳା ଏମିତି ପକେଇକିରି ଫୁଟେଇ ନେଇଥିଲି ପୁରା 5 ମିନିଟ୍। ତାପରେ ମୁଁ ଆଖିର ଦୁଇ ସାଇଡ଼୍ରେ ଯେଉଁ ନେଞ୍ଜର ଆମର ଲାଗିଥାଏ, ତାକୁ ଏମିତି କାଢ଼ି ନେଉଛି ଆଉ ସଫା କରି ନେଇଯାଉଛି ଆଖିଟା।
ନେଞ୍ଜର ଲାଗିଛି। ତମେ ଜାକି ଦଉନି ତ।
ଆଉ ଆଖି ଯେହେତୁ ଧୁଆ ହେବନି, ଆଉ ଯାହାହେଲେ ଆଖି ନ ଧୁଆ ହେଲେ ଆମର କ'ଣ ସକାଳୁ ମୁହଁ ନ ଧୋଇଲେ ଟିକେ ଆମକୁ ଭଲ ଲାଗେନି।
ଲାଗିଛି।
ସେଥିପାଇଁ ଏମିତି ନେଞ୍ଜରା ଯେଉଁଠି ଲାଗିଥାଏ ଖରାପ ଲାଗିବ, ସେଥିପାଇଁ ମୁଁ ଆକୁ ପରିଷ୍କାର କରି
ଚୁପୁଡ଼ି ଦଉନୁ, ଚୁପୁଡ଼ିକି ଦଉନୁ।
ଚୁପୁଡ଼ିଛି।
ନେଇଯାଉଛି ତୁଳାରେ ଦୁଇ ପଟ ସାଇଡ଼୍।
ପାଣି ଜଣା ପଡ଼ୁଛି ମୋ ଆଖିକି।
ଜଣା ପଡୁଛି।
ତାପରେ ସେ ଚଷମା ପିନ୍ଧିକିରି ତାଙ୍କର ଯାହା ନିଜ କାମ କରିବା କଥା କରିବେ, ନିତ୍ୟକର୍ମ।
ଅଛି।
ଆଉ ଆଖିର ମୁଁ ଏଇଭଳି ଭାବରେ ଯତ୍ନ ନେଇଥାଏ।
ଦି ପଟ ସାଇଡ ପୋଛିବ, ମଝି ପୋଛିବନି।
ଆଉ ଏମିତି ନେବାକୁ ପଡ଼ିବ 7 ଦିନ। 7 ଦିନ ପରେ ପୁଣି ମେଡ଼ିକାଲ ଯିବେ, ଡାକ୍ତର କ'ଣ ତାପରେ କହିବେ। ଆଉ ତାପରେ ତାଙ୍କ ଖାଇବା ପିଇବାରେ ବି ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି। ଖାଇବା ପିଇବା ବି ସବୁ ଖାଇବ, ଡାକ୍ତର କହିଛନ୍ତି ଯାହା ତୁମ ମନ ସବୁ ଖାଇବ, ପଖାଳ ସହ ବି
ହୁଁ, ହେଲା। ଏ ଦେଇନ।
ଏ ଆଖିରେ କ'ଣ ଲାଗିଛି?
ସବୁ ଖାଇବ, କିଛି ଅସୁବିଧା ନାହିଁ ଖାଇବା ପିଇବାରେ।
କଣ ହେଲା?
ଆଉ
ଏ ଆଖିରୁ କନେକ୍ସନ ଏ ଆଖି ଥାଉ।
କିନ୍ତୁ ଆଖିରେ କୌଣସି ଧୂସ ଜିନିଷ ବଜେଇବନି କି ଧୂସ କାମ କରିବନି।
ଦେଖା ହେଉନି।
ଆଉ ଗାଁ ଗହଳିରେ ତ ଜାଣିଥିବେ, ଆମର ଗାଈ ଗୋରୁ ଅଛନ୍ତି। ଆଉ ବାପା ତ ମାନେ ଯେହେତୁ ସେ ସବୁବେଳେ ତାଙ୍କ ଗୋଡ଼ ହାତ ଚଳୁଛି, ଆଉ କାମ ନ କଲେ ସିଏ ଜମା ବସିବା ଲୋକ ନୁହଁ। ତାଙ୍କୁ ସଦାବେଳେ ପାଟି କରିକିରି ବସେଇବାକୁ ପଡ଼ୁଛି। ଆଉ କିଛି କାମ କରିବନି, କିଛି ଭାରି ଜିନିଷ ବି ଉଠେଇବନି। ତାପରେ ସକାଳେ ବି ଏମିତି ଦେଖନ୍ତୁ, ସେ ଆଖି ଖୋଲିକିରି ପରିଷ୍କାର କରିସାରିଲା ପରେ ମୁଁ ଔଷଧ ଗୋଟେ ଠୋପା ପକେଇଲି। ଏମିତି 6 ଥର ମୋତେ ଦିନକୁ ପକେଇବାକୁ ପଡ଼ିବ, 3 ଘଣ୍ଟାରେ ଥରେ ଲେଖା। ଆଉ ଭାବୁଛି ଯେଉଁମାନଙ୍କର ମୋତିଆ ବିନ୍ଦୁ ହେଇଛି ସେ ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଯେଉଁ ଲୋକମାନଙ୍କର ହେଇଛି, ତାଙ୍କ ପରିବାର ଲୋକ ବି ଏମିତି ତାଙ୍କୁ ସାହାଯ୍ୟ କରିବା କଥା।